ଜଙ୍ଗଲରେ ଜୁଆ ଖେଳ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଜଙ୍କିଆ ଥାନା ପୋଲିସ। ଘଟଣାସ୍ଥଳରୁ 20ଟି ମୋଟର ସାଇକେଲ ସହ 3ଟି ମୋବାଇଲ, ନଗଦ 51,400 ଟଙ୍କା ଏବଂ 5 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ପୋଲିସକୁ ଦେଖି ଅନ୍ୟ ଜୁଆଡ଼ିମାନେ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଖସି ପଳାଇଥିଲା ବେଳେ ଗିରଫ ହୋଇଥିବା 5 ଜୁଆଡ଼ିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା କପିଳାସ ପୀଠରେ ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ସୁନାର ପଞ୍ଚବକ୍ର ମୁକୁଟରେ ନାଗଭରଣ ବେଶ ଅନୁଷ୍ଠିତ ହୋଇଯାଇଛି। ପୂଜାର୍ଚ୍ଚନା ପରେ ଚନ୍ଦ୍ରଶେଖର ଜୀଉଙ୍କ ନାଗାଭରଣ ବେଶ ହୋଇଥିଲା। କୋଭିଡ ନିୟମ ମଧ୍ୟରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଯୁବରାଜ ଶ୍ରୀ ଅମରଜ୍ୟୋତି ସିଂଦେଓ ପୂଜାର୍ଚ୍ଚନା କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ତଥା ନିର୍ବାହୀ ଅଧିକାରୀ ଦେବୋତ୍ତର ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। 70 ବର୍ଷ ପୂର୍ବେ ମହାପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ସୁନାର ପଞ୍ଚବକ୍ର ମୁକୁଟ ଚୋରି ହୋଇଥିବା ଜଣାଯାଏ। ସେହି ଦିନଠାରୁ ଚନ୍ଦ୍ରଶେଖର ଜୀଉଙ୍କ ନାଗଭରଣ ବେଶ ରୂପା ମୁକୁଟରେ ଅନୁଷ୍ଠିତ ହେଉଥିଲା। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନ ଏବଂ ଜିଲ୍ଲା ଦେବୋତ୍ତର ବିଭାଗ ଓ ପୂର୍ବତନ ଉପଜିଲ୍ଲାପାଳ ଏବଂ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କ ନେତୃତ୍ୱରେ ଏହି ପଞ୍ଚବକୁ ସୁନା ମୁକୁଟ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ମୁକୁଟଟି 1 କେଜି 910 ଗ୍ରାମ ସୁନାରେ ନିର୍ମିତ ହୋଇଥିଲା ବେଳେ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା। ଏହା ମୁଖ୍ୟତଃ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହୋଇଛି। ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ତିର୍ତ୍ତୋଲ ପାରାଦୀପ ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ରଘୁନାଥପୁର ଉପନିବନ୍ଧକ କାର୍ଯ୍ୟାଳୟରେ ନୂତନ ଗୃହ, ବିଜୁ ସେତୁ ଯୋଜନାରେ ତଳକୁସୁମା ଲଙ୍କାପଡ଼ା ରାସ୍ତାର ପାଇକା ନଦୀ ଉପରେ ଉଚ୍ଚ ସେତୁ, ମା ଶାରଳା ମନ୍ଦିର କନକପୁର ନିକଟରେ 36ଟି ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ମା ଶାରଳା ମନ୍ଦିର ଓ ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ, ଜଗତସିଂହପୁର ଜୟପୁର ରାସ୍ତାର ଛପଡ଼ାଠାରେ ରେଲୱେ ଓଭରବ୍ରିଜ୍, ରଘୁନାଥପୁର କେରେକେରାଠାରେ ଆଦର୍ଶ ବିଦ୍ୟାଳୟ, ଇଟାଙ୍ଗ ଶାଖା ସଫେଇ ଏବଂ ଉନ୍ନତିକରଣ, ଆଦିକବି ସାରଳା ଦାସ କଲେଜର ନୂତନ ଗୃହ ନିର୍ମାଣ, ପାରାଦୀପରେ ନୂତନ ସର୍କିଟ ହାଉସ୍, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, କୁଜଙ୍ଗ ଉପନିବନ୍ଧକ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ, ପାରାଦୀପରେ କୋଭିଡ ଚିକିତ୍ସାଳୟ ଏବଂ କୁଜଙ୍ଗଠାରେ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ ପାଇଁ 215 କୋଟି ଟଙ୍କାର କାର୍ଯ୍ୟ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ବ୍ଲକର କର୍ମକର୍ତ୍ତା ସହ ଅନେକ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଦେଶ ପାଇଁ ଲଢୁଥିବା ସୈନିକଙ୍କୁ 300 ରାକ୍ଷୀ ପଠାଇଲେ ଛାତ୍ରଛାତ୍ରୀ। ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଶତ୍ରୁପକ୍ଷ ସହ ସର୍ବଦା ଲଢ଼େଇ କରୁଥିବାର ବୀର ସୈନିକଙ୍କ ପାଇଁ ରାକ୍ଷୀ ପଠାଇଲେ ଛାତ୍ରଛାତ୍ରୀ। ଏଭଳି ଦେଶପ୍ରେମର ଝଲକ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ। ସ୍ଥାନୀୟ ସଚେତନତା ନାଗରିକ ମଞ୍ଚ ପକ୍ଷରୁ ଏଭଳି ଅଭିନୟ ପ୍ରୟାସ କରାଯାଇଛି। ଏହି ଅନୁଷ୍ଠାନ ଛାତ୍ରଛାତ୍ରୀ ଜୟଶ୍ରୀ ଅଧିକାରୀ, ରାଜଶ୍ରୀ ଅଧିକାରୀ, ବର୍ଷା ପ୍ରଧାନ, ଭାଗ୍ୟଲକ୍ଷ୍ମୀ ବେହେରା, ମାମାଲି ସାହୁ, ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ ନିଜ ହାତରେ ପାଖାପାଖି 300 ରାକ୍ଷୀ ପ୍ରସ୍ତୁତ କରିଥିଲେ। ସେମାନେ ଏହି ରାକ୍ଷୀକୁ ଜେନାପୁର ଉପଡାକଘର ମାଧ୍ୟମରେ କୋଲକାତା ଓ ଦିଲ୍ଲୀଠାରେ ଥିବା ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଏଥିପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଡାକ କର୍ମଚାରୀ ଅରୁଣ କୁମାର ଦାସଙ୍କୁ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନତା ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସମେତ ମଞ୍ଚର ଉପଦେଷ୍ଟା ଓ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ।
ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେଥିପାଇଁ ଆମେ ସୋଲଜର୍ସ କେତେ ମାନେ ଆମ ପାଇଁ ସୁରକ୍ଷିତ ହେଉଛନ୍ତି, ଯେମିତିକି ଆମ ପାଇଁ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେମିତିକି ସେ ଖଟୁଛନ୍ତି ଦିନ ରାତି ବର୍ଷା କିଛି ନ ମାନିକି ଆମକୁ ସୁରକ୍ଷିତ ଦେଉଛନ୍ତି। ସେଥିପାଇଁ ଆମେ ଆମ ପାଠଶାଳାର ଷ୍ଟୁଡ଼େଣ୍ଟସ୍ ମାନେ ସବୁ 300 ରାକ୍ଷୀ ବନେଇ ପଠାଉଛୁ।
ପୁରୀରେ ଉଦ୍ଘାଟିତ ହୋଇଯାଇଛି ରାକ୍ଷୀ ଷ୍ଟଲ୍। ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ଦ୍ୱାରା ତିଆରି ରାକ୍ଷୀ ଷ୍ଟଲ୍ ଆଜି ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ଆଚାର୍ଯ୍ୟ ହରିହର ଛକଠାରେ ଥିବା ଡିଆରଡିଏ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ଷ୍ଟଲ୍ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଷ୍ଟଲ୍ରେ ପୁରୀ ଜିଲ୍ଲା ସହ ମୟୂରଭଞ୍ଜ, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାର ଏକକ ଆଧାରିତ ରାକ୍ଷୀକୁ ମଧ୍ୟ ପ୍ରଦର୍ଶିତ କରାଯିବ। ବିଲୁପ୍ତ କଳାକୁ ସଂରକ୍ଷିତ ରଖିବା ସହ ଗ୍ରାମୀଣ କୁଶଳୀ କାରିଗରମାନେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ। ଓର୍ମାସ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ରଘୁରାଜପୁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଷ୍ଟଲ୍ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ବେଳେ ପ୍ରାୟ 50,000 ସାମଗ୍ରୀ ରଖାଯିବା ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରାଯାଇପାରିବ। ଏହାର ପ୍ରଚାର ଓ ପ୍ରସାର ନିମନ୍ତେ ଓର୍ମାସ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏ ଅବସରରେ ଓର୍ମାସ୍ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଦାସ, ବିଜୟ କୁମାର ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ।